ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ ଆହୁରି 4 ଦିନ ଅତିରୁ ଅତି ପ୍ରବଳ ବର୍ଷିବ ବର୍ଷା। ଏହିସବୁ ଜିଲ୍ଲାକୁ ସତର୍କ ରହିବାକୁ ହେଲା ନିର୍ଦ୍ଦେଶ। ତେବେ କାଳବୈଶାଖୀ ବର୍ଷା ରାଜ୍ୟରେ ଆଣିଛି ଆଶ୍ୱସ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଏବଂ ଗୁଳୁଗୁଳିରୁ ତ୍ରାହି ପାଇଛନ୍ତି ରାଜ୍ୟବାସୀ। ପ୍ରାୟ ସମସ୍ତ ସହରରେ ପାରଦ ହ୍ରାସ ମଧ୍ୟ ପାଇଅଛି। ତାତି କମିଛି ଆଉ ଗରମରୁ ମିଳିଛି ଆଶ୍ୱସ୍ତି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ରାଜ୍ୟରେ ଆହୁରି 4 ଦିନ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିଭଳି ବର୍ଷା ପାଇଁ 15ଟି ଜିଲ୍ଲାକୁ ହୋଇଛି ୟେଲୋ ଆଲର୍ଟ। ତେବେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା 16ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର ଏବଂ କୋରାପୁଟ। ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆଣିଛି ଆଶ୍ୱସ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଅଛି, ରାଜ୍ୟରେ ଆହୁରି 4 ଦିନ ଅତିରୁ ଅତି ପ୍ରବଳ ହେବ ବର୍ଷା। କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ହେବ। କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଉ କିଛି ସ୍ଥାନରେ କୁଆପଥର ବର୍ଷା ହେବା ନେଇ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ତେବେ ଆସନ୍ତା 24 ଘଣ୍ଟା ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ପ୍ରବଳ ବର୍ଷା ନେଇ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ତେବେ ଅତିରୁ ଅତି ପ୍ରବଳ ବର୍ଷା ନେଇ ସାତୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ାକୁ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସରକାର ଖାତାକୁ ପଠାଇବେ 75,000 ଟଙ୍କାର ସବସିଡି, ଏହି ଦିନ ଆସିବ ଟଙ୍କା। ତେବେ ସମସ୍ତେ ଜାଣିଛନ୍ତି ଯେ ସୌରଶକ୍ତି ହେଉଛି ସମଗ୍ର ବିଶ୍ୱର ଅକ୍ଷୟ ଶକ୍ତିର ଏକ ଅସୀମିତ ଉତ୍ସ, ଯାହା ମାଧ୍ୟମରେ ଆମେ ଆମର ସମସ୍ତ ଶକ୍ତି ଆବଶ୍ୟକତା ପୂରଣ ମଧ୍ୟ କରିପାରିବା। ଏହି ସୂର୍ଯ୍ୟଙ୍କଠାରୁ ପ୍ରାପ୍ତ ସୌର ଶକ୍ତିକୁ ବୈଦ୍ୟୁତିକ ଶକ୍ତିରେ ପରିଣତ କରି ମଧ୍ୟ ପାରିବା। ଏହି ଶକ୍ତିକୁ ବ୍ୟବହାର କରିବା ପାଇଁ ସୌର ପ୍ୟାନେଲ ଗୁଡ଼ିକ ବ୍ୟବହୃତ ହୁଏ, ଯାହାର ଚାହିଦା ଆଜି ସାରା ବିଶ୍ୱରେ ବୃଦ୍ଧି ମଧ୍ୟ ପାଉଅଛି। ଏହା ନା ପ୍ରଦୂଷଣ କରେ, ନା ପରିବେଶକୁ କୌଣସି କ୍ଷତି ମଧ୍ୟ ଘଟାଏ। ଭାରତ ସରକାର ମଧ୍ୟ ଏଥିପାଇଁ ଏକ ନୂତନ ସୌର ଯୋଜନା ପ୍ରସ୍ତୁତ ମଧ୍ୟ କରିଅଛନ୍ତି, ଯାହା ମାଧ୍ୟମରେ ଦେଶର ପ୍ରତ୍ୟେକ ଘରେ ନାଗରିକମାନେ ସୌରଶକ୍ତି ଗ୍ରହଣ କରିବାକୁ ଉତ୍ସାହିତ ମଧ୍ୟ ହେବେ ଏବଂ ଏଥିପାଇଁ ସବସିଡି ପ୍ରଦାନ ମଧ୍ୟ କରାଯିବ। ତେବେ ଦେଶର ପ୍ରଧାନମନ୍ତ୍ରୀ ନୂତନ ପ୍ରଧାନମନ୍ତ୍ରୀ ସୌର ଯୋଜନା ଓ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଘୋଷଣା ମଧ୍ୟ କରିଥିଲେ। ଏହି ଯୋଜନା ଗୁଡ଼ିକ ପ୍ରଧାନମନ୍ତ୍ରୀ ସୌର ଯୋଜନା ଅଧୀନରେ ଆସି ମଧ୍ୟ ଅଛି। ଏହି ଯୋଜନା ଗୁଡ଼ିକ ପାଇଁ ଆବେଦନ କରି ନାଗରିକମାନେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସବସିଡିର ଲାଭ ଉଠାଇ ମଧ୍ୟ ପାରିବେ। ସରକାରଙ୍କ ତରଫରୁ ସୌର ସବସିଡି ପାଇବାକୁ ବ୍ୟକ୍ତିବିଶେଷଙ୍କୁ ଏକ ଗ୍ରିଡ୍ ସୌର ପ୍ରଣାଳୀ ସ୍ଥାପନ କରିବାକୁ ମଧ୍ୟ ପଡ଼ିବ। ପ୍ରଧାନମନ୍ତ୍ରୀ ସୌର ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନନ୍ୟ ଆନୁଷଙ୍ଗିକ ପଦକ୍ଷେପ 1 କିଲୋ ୱାଟ୍ରୁ 10 କିଲୋ ୱାଟ୍ କ୍ଷମତା ବିଶିଷ୍ଟ ସୌର ପ୍ୟାନେଲ ପାଇଁ ସବସିଡି ଯୋଗାଇ ମଧ୍ୟ ଥାଏ। ସୌର ପ୍ରଣାଳୀର କ୍ଷମତା ଉପରେ ନିର୍ଭର କରି ସବସିଡିର ପରିମାଣ ଭିନ୍ନ ଭିନ୍ନ ମଧ୍ୟ ହୋଇଥାଏ। ତେବେ ସରକାର 1 କିଲୋ ୱାଟ୍ ସୌର ପ୍ୟାନେଲ ପାଇଁ 20,000, ଦୁଇ ସୌର ପ୍ୟାନେଲ ପାଇଁ 60,000 ଏବଂ ତିନୋଟି ସୌର ପ୍ୟାନେଲ ବା 10 କିଲୋ ୱାଟ୍ ସିଷ୍ଟମ ପାଇଁ ସରକାର 78,000 ଟଙ୍କାର ସବସିଡି ପ୍ରଦାନ ମଧ୍ୟ କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ଏସ୍ବିଆଇର ଏହି ଯୋଜନା ହେଲା ବରଦାନ ସଦୃଶ। ମାତ୍ର କିଛି ମିନିଟରେ ମିଳିବ ଲୋନ୍। ତେବେ ଏହି ଯୋଜନା ମାଧ୍ୟମରେ କୃଷି ସହିତ ଜଡ଼ିତ ଲୋକମାନେ ଅତି ସ୍ୱଳ୍ପ ହାରରେ ଋଣ ମଧ୍ୟ ପାଇପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମଲ୍ଟିପର୍ପଜ୍ ସୁନା ଋଣ ଯୋଜନା କୃଷକ ଏବଂ କୃଷକ ସହ ଜଡ଼ିତ ଲୋକଙ୍କ ପାଇଁ ବହୁତ ଉପଯୋଗୀ ମଧ୍ୟ ଅଟେ। ଏହି ଯୋଜନା ମାଧ୍ୟମରେ କୃଷି ସହିତ ଜଡ଼ିତ ଲୋକମାନେ ଅତି ସ୍ୱଳ୍ପ ହାରରେ ଋଣ ପାଇ ମଧ୍ୟ ପାରିବେ। ତେବେ ଏହି ଯୋଜନା ଅଧୀନରେ କେବଳ ଏମାନଙ୍କୁ ଋଣ ମିଳିବ। ଏସ୍ବିଆଇ ମଲ୍ଟିପର୍ପଜ୍ ସୁନା ଋଣ ଯୋଜନା ଅଧୀନରେ କେବଳ କୃଷି ସହିତ ଜଡ଼ିତ ଲୋକମାନେ ହିଁ ଋଣ ପାଇଁ ଆବେଦନ ମଧ୍ୟ କରିପାରିବେ। ଏହି ଯୋଜନା ଅଧୀନରେ ଅନ୍ୟ ଲୋକଙ୍କୁ ଋଣ ଦିଆଯିବ ମଧ୍ୟ ନାହିଁ। ଏହି ଋଣ ପ୍ରାୟ 12 ମାସ ପାଇଁ ଦିଆଯିବ। ଏଥିସହିତ ଗ୍ରାହକମାନେ 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ସୁନା ବଦଳରେ ନଗଦ କ୍ରେଡିଟ୍ କିମ୍ବା ଓଭରଡ୍ରାଫ୍ଟ ନେଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଶିକ୍ଷକ ଓ କର୍ମଚାରୀଙ୍କ ଟ୍ରାନ୍ସଫର ନିୟମରେ ବଡ଼ ଅପଡେଟ୍, ଏଣିକି ଏମିତି ହେବ ଟ୍ରାନ୍ସଫର। ତେବେ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସେମାନଙ୍କ ପାଇଁ ଏକ ନୂଆ ଟ୍ରାନ୍ସଫର ନିୟମ ଶୀଘ୍ର କାର୍ଯ୍ୟକାରୀ ହେବାକୁ ମଧ୍ୟ ଯାଉଅଛି। ଲୋକସଭା ନିର୍ବାଚନ ଶେଷ ହେବା ପରେ ରାଜ୍ୟ ସରକାର ଶିକ୍ଷକମାନଙ୍କ ପାଇଁ ଏକ ନୂଆ ନୀତି ଆଣିବାକୁ ପ୍ରସ୍ତୁତ ମଧ୍ୟ ହେଉଅଛନ୍ତି। ତେବେ ଜୁଲାଇ ଅଗଷ୍ଟ ସୁଦ୍ଧା ଏହାର ପ୍ରସ୍ତାବ କ୍ୟାବିନେଟ୍ କମିଟି ସମ୍ମୁଖରେ ଉପସ୍ଥାପିତ ମଧ୍ୟ ହେବ। ଏହା ଅନୁମୋଦନ ହେବା ପରେ ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଆରମ୍ଭ ମଧ୍ୟ ହେବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜୁଲାଇ ଅଗଷ୍ଟ ସୁଦ୍ଧା ଶିକ୍ଷକମାନଙ୍କ ପାଇଁ ଏକ ନୂଆ ଟ୍ରାନ୍ସଫର ନୀତି ପାଇଁ ପ୍ରସ୍ତାବକୁ ପ୍ରସ୍ତୁତ କରିବାକୁ ପ୍ରସ୍ତୁତି ମଧ୍ୟ ଚାଲିଅଛି। ଏହାକୁ କ୍ୟାବିନେଟ୍ ଉପକମିଟି ସମ୍ମୁଖରେ ଉପସ୍ଥାପନ କରା ମଧ୍ୟ ଯିବ। ସରକାରଙ୍କର ଅନୁମୋଦନ ପାଇବା ମାତ୍ରେ ଏହା ଏହି ରାଜ୍ୟରେ କାର୍ଯ୍ୟକାରୀ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ହାଲରେ ପୂରଣ ହେବ 300ରୁ ଅଧିକ ପଦବୀ। ତେବେ ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ଆସିଅଛି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ ସେମାନଙ୍କ ପାଇଁ ଏହି ସୁଯୋଗ ନେଇ ଆସି ମଧ୍ୟ ଅଛି। ଏନେଇ ହାଲ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ତେବେ ଏନେଇ ହାଲ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଏହି ନିଯୁକ୍ତି ମାଧ୍ୟମରେ ହାଲରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ମଧ୍ୟ ହେବ। ଏହି ଚୟନ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଏନେଇ ଉଭୟ ମହିଳା ଏବଂ ପୁରୁଷ ଆବେଦନ ମଧ୍ୟ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 324ଟି ପଦବୀ ପୂରଣ ମଧ୍ୟ ହେବ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ହାଲର ଅଫିସିଆଲ ୱେବସାଇଟ୍ ww.hal.india.co.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଆବେଦନର ଆରମ୍ଭ ତାରିଖ ହେଲା 20 ମେ 2024 ଏବଂ ଆବେଦନର ଶେଷ ତାରିଖ ହେଲା 24 ମେ 2024। ପରବର୍ତ୍ତୀ ଖବରଟି ହେଲା, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। 44% ବଢ଼ିବ କର୍ମଚାରୀଙ୍କର ଦରମା। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା ମଧ୍ୟ କରିଅଛନ୍ତି। ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନ ଚାଲିଅଛି, ଯେଉଁଥିପାଇଁ କୁହାଯାଉଛି ଯେ ସରକାର ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉ ମଧ୍ୟ ଅଛନ୍ତି। ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରା ମଧ୍ୟ ଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ଯୋଜନା ଚାଲିଥିବା କୁହା ମଧ୍ୟ ଯାଉଅଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ ଦରମା ସମେତ ଅନେକ ପ୍ରକାର ଭତ୍ତା ମିଳି ମଧ୍ୟ ଥାଏ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କର ଦରମା ବୃଦ୍ଧି ମଧ୍ୟ ଘଟିବ। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କର ମୂଳ ଦରମା 18,000 ଟଙ୍କା ମଧ୍ୟ ରହିଅଛି। କିନ୍ତୁ ଅଷ୍ଟମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧିତ କରା ମଧ୍ୟ ଯିବ, ଯାହାଫଳରେ କର୍ମଚାରୀଙ୍କର ଦରମା ବଢ଼ି ମଧ୍ୟ ଯିବ। ଫିଟମେଣ୍ଟ ଫ୍ୟାକ୍ଟ ଆଧାରରେ ପୁରୁଣା ଦରମା ଠାରୁ ହିସାବ କରା ମଧ୍ୟ ଯିବ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କର ସର୍ବନିମ୍ନ ଦରମା 44.44% ବୃଦ୍ଧି ପାଇ ମଧ୍ୟ ପାରେ। ପରବର୍ତ୍ତୀ ଖବରଟି ହେଲା, ବରିଷ୍ଠ ନାଗରିକଙ୍କ ପାଇଁ ଆସିଲା ନୂଆ ସ୍କିମ୍, ମିଳିବ 12 ଲକ୍ଷ ଟଙ୍କାର ସୁଧ। ତେବେ ବରିଷ୍ଠ ନାଗରିକମାନଙ୍କ ପାଇଁ ଅବସର ପରେ ସେମାନଙ୍କର ସଞ୍ଚୟ ଏବଂ ଅବସର ଅର୍ଥ ସେମାନଙ୍କ ଜୀବନସାରା ଏକ ବଡ଼ ସହାୟତା ମଧ୍ୟ ଅଟେ। ତେଣୁ ସେମାନେ ଏହି ଅର୍ଥର ଏକ ବଡ଼ ଅଂଶ ନିଜ ସହିତ ରଖି ମଧ୍ୟ ଥାନ୍ତି। ଅବସର ପରେ ଅନେକ ବରିଷ୍ଠ ନାଗରିକ ବ୍ୟାଙ୍କ ଗୁଡ଼ିକରେ ଏଫ୍ଡିକୁ ଏକ ସୁରକ୍ଷିତ ବିକଳ୍ପ ଭାବରେ ବିବେଚନା ମଧ୍ୟ କରିଥାନ୍ତି। ଯଦିଓ ଏହି ବିକଳ୍ପ ଅଧିକ ସୁରକ୍ଷିତ, ସୁଧ ହାର କମ୍। ତେବେ ଏହିପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏକ ଯୋଜନା ବିଷୟରେ କହିବାକୁ ଯାଉଅଛୁ, ଯେଉଁଥିରେ ଆପଣଙ୍କର ଟଙ୍କା ନିୟମିତ ବ୍ୟାଙ୍କ ଏଫ୍ଡି ପରି ସୁରକ୍ଷିତ ରହିବ, କିନ୍ତୁ ଆପଣ ଏଫ୍ଡି ଅପେକ୍ଷା ଏଥିରେ ଅଧିକ ଟଙ୍କା ସୁଧ ମଧ୍ୟ ପାଇବେ। ବରିଷ୍ଠ ନାଗରିକଙ୍କ ପାଇଁ ଭାରତୀୟ ଡାକଘର ଏକ ଜବରଦସ୍ତ ଯୋଜନା କାର୍ଯ୍ୟକାରୀ ମଧ୍ୟ କରୁଅଛି। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ ଘରେ ବସିଥିବା ଜମା ଉପରେ 12 ଲକ୍ଷରୁ ଅଧିକ ସୁଧ ପାଇ ମଧ୍ୟ ପାରିବେ। ତେବେ ଡାକ ବିଭାଗ ବରିଷ୍ଠ ନାଗରିକମାନଙ୍କ ପାଇଁ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଚଳାଉଅଛି, ଯେଉଁଥିରେ ଜମାରାଶି ଉପରେ ବିପୁଳ ସୁଧ ଦିଆ ମଧ୍ୟ ଯାଉଅଛି। ତେବେ ସମ୍ପ୍ରତି ଏହି ସ୍କିମ୍ 8.2% ସୁଧହାର ପ୍ରଦାନ ମଧ୍ୟ କରେ। ପରବର୍ତ୍ତୀ ଖବରଟି ହେଲା, ଭାରତରେ ଗୁଗଲ ଲଞ୍ଚ କଲା ୱାଲେଟ୍ ଆପ୍। ତେବେ ଭାରତରେ ଗୁଗଲ ଲଞ୍ଚ କଲା ଗୁଗଲ ୱାଲେଟ୍। ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ଡାଉନଲୋଡ୍ ମଧ୍ୟ କରିପାରିବେ। କେତେକ ୟୁଜର୍ସଙ୍କୁ କିଛି ଦିନ ପୂର୍ବରୁ ଏହାର ଆକ୍ସେସ୍ ମିଳି ମଧ୍ୟ ଯାଇଅଛି। ଏହି ଗୁଗଲ ୱାଲେଟ୍ରେ ଆପଣ ଆପଣଙ୍କର ସମସ୍ତ ପ୍ୟାସେସ୍, ଲୟାଲିଟି ଏବଂ ଗିଫ୍ଟ କାର୍ଡ଼ର ଷ୍ଟୋର କରି ରଖି ମଧ୍ୟ ପାରିବେ। ତେବେ ଗୁଗଲ ୱାଲେଟ୍ରେ ଷ୍ଟୋର କରିବା ପରେ ଆପଣଙ୍କୁ ଆଉ କାର୍ଡ଼ ସବୁ ସାଥିରେ ଧରି ବୁଲିବାର ଆବଶ୍ୟକତା ପଡ଼ିବ ମଧ୍ୟ ନାହିଁ। କିନ୍ତୁ ଆପଣ ଏହା ସାହାଯ୍ୟରେ ଏବେ ପେମେଣ୍ଟ କରିପାରିବେ ନାହିଁ। ଏହି ଆପ୍ କମ୍ପାନୀ ଗୁଗଲ ପେ ଠାରୁ ଅଲଗା ଅଟେ। ଗୁଗଲ ଏହି ଆପ୍କୁ 2011ରେ ଲଞ୍ଚ ମଧ୍ୟ କରିଥିଲା, କିନ୍ତୁ 2018ରେ ଗୁଗଲ ଏହା ସ୍ଥାନରେ ଗୁଗଲ ପେକୁ ରିପ୍ଲେସ୍ ମଧ୍ୟ କରିଥିଲା। ତେବେ ଭାରତୀୟ ବଜାରରେ କମ୍ପାନୀ ଏହି ଦୁଇ ଆପ୍କୁ ଅଲଗା ଅଲଗା ଅଫର ମଧ୍ୟ କରିଅଛି। ତେବେ ଗୁଗଲ ୱାଲେଟ୍ରେ ଆପଣ flight pass, transit cards, event ticket, gift cards ଏବଂ ଅନ୍ୟାନ୍ୟ ଜିନିଷ ଷ୍ଟୋର ମଧ୍ୟ କରିପାରିବେ। ଏଥିପାଇଁ କମ୍ପାନୀ ଭାରତର 20 ବ୍ରାଣ୍ଡ ସହିତ ପାର୍ଟନରସିପ୍ ମଧ୍ୟ କରିଅଛି। ଏଥିରେ ଆପଣ ନିଜର ବୋର୍ଡିଂ ପାସ୍ଠାରୁ ଆରମ୍ଭ କରି ଇଭେଣ୍ଟ ଟିକେଟକୁ ଷ୍ଟୋର ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ, ଗ୍ରାହକଙ୍କ ଉପରେ ପଡ଼ିବ କି ପ୍ରଭାବ? ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅନେକ ସମୟରେ କିଛି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ମଧ୍ୟ ଯାଇଥାଏ। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ଏବଂ ଅନ୍ୟ କିଛି କାରଣରୁ ନିକଟରେ କେନ୍ଦ୍ରୀୟ ବ୍ୟାଙ୍କ କିଛି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିବା ସହିତ ଆଉ କିଛି ବ୍ୟାଙ୍କ ଉପରେ ଲକ୍ଷାଧିକ ଟଙ୍କାର ଜୋରିମାନା ଲାଗୁ କରି ମଧ୍ୟ ଥିଲା। ତେବେ ଏହା ମଧ୍ୟରେ ଓଡ଼ିଶାର ଏକ ବ୍ୟାଙ୍କ ଉପରେ କେନ୍ଦ୍ରୀୟ ବ୍ୟାଙ୍କ ଆକ୍ସନ ମଧ୍ୟ ନେଇଅଛି। ସୂଚନା ମୁତାବକ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରିଅଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ 1,50,000 ଟଙ୍କାର ଜୋରିମାନା ଲାଗୁ କରା ମଧ୍ୟ ଯାଇଅଛି। ତେବେ ପ୍ରୋଭିଜନିଂ, ସମ୍ପତ୍ତି ବର୍ଗୀକରଣ, ଏକ୍ସପୋଜର ଲିମିଟେଡ୍ ଏବଂ ଏନ୍ପିଏକୁ ନେଇ କେନ୍ଦ୍ରୀୟ ବ୍ୟାଙ୍କ ଜାରି କରିଥିବା ନିୟମକୁ ଓଡ଼ିଶା ବ୍ୟାଙ୍କ ଠିକ୍ ଭାବେ ପାଳନ କରି ମଧ୍ୟ ନଥିଲା। ତେଣୁ ବ୍ୟାଙ୍କିଂ ନିୟାମକ ନିୟମ 1949ର ଧାରା 47A(1)(c), ଧାରା 46, 4(1) ଏବଂ 51Aରେ ରହିଥିବା କ୍ଷମତାକୁ ବ୍ୟବହାର କରି ଆରବିଆଇ ଏହି ଜୋରିମାନା ଲାଗୁ ମଧ୍ୟ କରିଅଛି। ପରବର୍ତ୍ତୀ ଖବରଟି ହେଲା, ଅକ୍ଷୟ ତୃତୀୟା ପୂର୍ବରୁ ମହଙ୍ଗା ହେଲା ସୁନା, 10 ଗ୍ରାମ ପିଛା 430 ଟଙ୍କା ହେଲା ବୃଦ୍ଧି। ତେବେ ଅକ୍ଷୟ ତୃତୀୟା ପୂର୍ବରୁ ଉଭୟ ସୁନା ଓ ରୂପା ଦରରେ ବୃଦ୍ଧି ପରିଲକ୍ଷିତ ହୋଇ ମଧ୍ୟ ଅଛି। Indian Bullion and Jewellers Association data ମୁତାବକ, 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 430 ଟଙ୍କା ମହଙ୍ଗା ହୋଇ 71,621 ଟଙ୍କା ଛୁଇଁ ମଧ୍ୟ ଅଛି। ସେହିଭଳି କିଲୋ ପିଛା ରୂପା ଦର 976 ଟଙ୍କା ମହଙ୍ଗା ହୋଇ 80,965 ଟଙ୍କା ସ୍ତରରେ ରହି ମଧ୍ୟ ଅଛି। 3 ମେରେ ରୂପା ଦର କିଲୋ ପିଛା 79,998 ଟଙ୍କା ସ୍ତରରେ ଥିଲା। ଚଳିତ ମାସ 10ରେ ଅକ୍ଷୟ ତୃତୀୟା ମଧ୍ୟ ପଡ଼ୁଅଛି। ତେବେ ଏହି ଦିନ ସୁନା କ୍ରୟକୁ ଶୁଭ ବୋଲି ବିବେଚନା କରା ମଧ୍ୟ ଯାଇଥାଏ। ତେବେ ଆଇବିଜିକେ ମୁତାବକ, ଚଳିତ ବର୍ଷ ସୁନା 8269 ଟଙ୍କା ବୃଦ୍ଧି ମଧ୍ୟ ହୋଇଅଛି। ଜାନୁଆରୀ 1ରେ ସୁନା ଦର 63,352 ଟଙ୍କା ସ୍ତରରେ ମଧ୍ୟ ଥିଲା, ଯାହା ଏବେ 71,621 ଟଙ୍କାକୁ ଛୁଇଁ ମଧ୍ୟ ଅଛି। ସେହିଭଳି କିଲୋ ପିଛା ରୂପା ଦର 73,995 ଟଙ୍କାରୁ ବୃଦ୍ଧି ହୋଇ 80,965 ଟଙ୍କା ଛୁଇଁ ମଧ୍ୟ ଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।